ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ହେଉଛି ବୁଧବାର। ବୁଧବାରକୁ ମୋର ବୁଧେଇ ଓଷା ଲାଷ୍ଟ ପାଳି। ତ ଆଜି ଫାଷ୍ଟିଂ କରିଛି। ଆଉ ଏବେ ଆସି ବାଜିଗଲାଣି ରାତି 10ଟା। ମୁଁ ଡିନର୍ ବି ବନେଇ ସାରିଲିଣି ଆଉ ଭୋଗ ବି ପାଇସାରିଲିଣି। ମୁଁ ଠାକୁରଙ୍କ ଭୋଗ ପିଠା ପିଠା ଖାଇବି ଆଜି ଡିନରରେ। ସେମାନେ ତାଙ୍କ ବାବାଙ୍କ ପାଇଁ, ୟାଙ୍କ ପାଇଁ ମୁଁ ବନେଇ ଦେଇଛି ଚିକେନ୍। ସେମାନେ ଚିକେନ୍ ଖାଇବେ। କାଲି ହେଉଛି 28 ତାରିଖ, ମୋ ଝିଅର ବାର୍ଥଡ଼େ। ତା ଡେଟ୍ ୱାଇଜ୍ ବାର୍ଥଡ଼େ ହେଉଛି 28 ତାରିଖ। ଆଉ ଭାବିଲୁ ମିଡ଼ ନାଇଟ୍ରେ ତାର ସେଲିବ୍ରେଟ୍ କରିବୁ, ହେଲେ କେହି ତ ନାହାନ୍ତି। ଆଉ ଇଏ ଆଉ ମୁଁ ଦେନ୍ ବାବା ବି ତ ଶୋଇପଡ଼ନ୍ତି, ଆଉ ବାବାଙ୍କୁ ଡାକିବାକୁ ଭଲ ଲାଗିବନି। ରାତି 11ଟାରୁ 10:30, 11ଟା ହେଲାଣି, ବାବା ଶୋଇପଡ଼ନ୍ତି, ତ ଡାକିବାକୁ ବି ଭଲ ଲାଗିବନି। ତ ଭାବିଲୁ କି ହଁ, ଠିକ୍ ଅଛି, କାଲି ସମସ୍ତେ ଆସିବେ, ଘର ଲୋକ ଆସିବେ, ଗୋଟେ ଛୋଟ ସେଲିବ୍ରେଟ୍ ହେବ, ସନ୍ଧ୍ୟାବେଳେ କଟାକଟି କେକ୍ କାଟିବ। ଆଉ କାହିଁକିନା ମୋର ବେଲୁନ୍ ଆକ୍ଚୁଆଲି ଟିକେ ଡେକୋରେସନ୍, ମାନେ ସିଏ ଛୋଟ ଛୋଟ ଛୁଆ ନା, ଡେକୋରେସନ୍ କରିବି, ବେଲୁନ୍ ଫେଲୁନ୍ ଫୁଙ୍କା, ମୋତେ ବେଲୁନ୍ ଫୁଙ୍କି ପାରିବନି। ଆକ୍ଚୁଆଲି ମୋ ଯେଉଁ ଦାନ୍ତଟା ଉଠୁଛି, ଦାନ୍ତ ଉଠେଇବା ଚକ୍କରରେ ଗାଲଟା ଟିକେ ଖଣ୍ଡିଆ ହେଇଯାଇଛି ଭିତରୁ। ତ ସେଥିପାଇଁ ମାନେ ମୁଁ ଖାଇ ବି ପାରୁନି ଠିକ୍ସେ, କଥା ବି କହିପାରୁନି। 2 ଦିନ ମାନେ ଆଜିକି ହେଇଗଲାଣି, 4-5 ଦିନ ହେଇଗଲାଣି। ତ ସେଥିପାଇଁ ମୁଁ ବେଲୁନ୍ ଫୁଙ୍କି ପାରିବିନି। ଭାବିଲି କି ହଁ, ଠିକ୍ ଅଛି, କାଲି ସନ୍ଧ୍ୟାବେଳେ ସେଲିବ୍ରେଟ୍ କରିବୁ। ଆଉ ଏଇ ଯେଉଁ ସୁନ୍ଦରିଆ କାନ୍ଥ ଦେଖୁଛନ୍ତି, ଏଇ ଯେଉଁ ଆମ ମ୍ୟାଡ଼ାମ୍ ଆଜିକାଲି ଯେଉଁ ପାଠ ପଢ଼ୁଛନ୍ତି, ସବୁ କାନ୍ଥମାନଙ୍କରେ ପାଠ ପଢ଼ୁଛନ୍ତି। ତ ଆମର ସବୁ କାନ୍ଥ ସେଇଆ, କେଉଁଠି ବସିକି ଯାହା ବି ହେବ। ଆଉ ମ୍ୟାଡ଼ାମ୍ ଏଇଠି ସବୁ ଗାରେଇଛନ୍ତି। ଏଠି ଯାହା ସବୁ ଫଟୋ ଲାଗିଲା ସବୁ ଚିରିଛନ୍ତି। ଯେଉଁ କାନ୍ଥକୁ ଯାଅ, ସେ କାନ୍ଥରେ ପୁରା ସେ ଗାରେଇ ଦେଇଛନ୍ତି। ପାଠ ପଢ଼ୁଛନ୍ତି ସେ, ତାଙ୍କର କପିଟା ହେଉଛି କାନ୍ଥ। ଛାଡ଼, ତ ମ୍ୟାଡ଼ାମ୍ କହିଲେ କି ନାଇଁ, କାଲି ମୋର ବାର୍ଥଡ଼େ, ଆଜି ମୋର କେକ୍ କଟା ହେବ। ବାପା କହିଲେ, "ବାପା, ପ୍ଲିଜ୍ ମୋ ପାଇଁ ଗୋଟେ କେକ୍ ଆଣ ପ୍ଲିଜ୍।" ତ ବାପା ତାର ଗଲେ, ନାଇଁ ମୋ ଝିଅ କହୁଛି, ମାନେ ବାପା ମୋତେ ଆସି କହୁଥିଲେ ଯେ ନା ରେ, ଝିଅର ବାର୍ଥଡ଼େ କାଲି ରାତିରେ, ଆମେ କେକ୍ କାଟିବାନି? ମୁଁ କହିଲି, ନାଇଁ ଥାଉ, କାଇଁ କାଟିବା, ବାବା ବି ଶୋଇପଡ଼ିଥିବେ, ଆମେ କାଲି ସନ୍ଧ୍ୟାବେଳେ କେକ୍ କାଟିବା। ଆଉ ମ୍ୟାଡ଼ାମ୍ ଶୁଣିଦେଲେ, ନାଇଁ ମୋର କେକ୍ ଅଣା ହେବ। ଆଉ ତା ବାପା ରାତି 10ଟା ଆସିଗଲାଣି, ତା ବାପା ଗଲେ, କେକ୍ ଆଣିଲେ, ଗୋଟେ ପେଷ୍ଟ୍ରି, ଛୋଟ ପେଷ୍ଟ୍ରିଟା ଆଣିଲେ। ମ୍ୟାଡ଼ାମ୍ ତାର ବହୁତ ଖୁସି, ନା ମୋ ପାଇଁ ଗୋଟେ କେକ୍ ଆସ। ତ ଚାଲନ୍ତୁ, ଆମେ କେମିତି କ'ଣ ସବୁ ସେଲିବ୍ରେଟ୍ କଲୁ ରାତିରେ, ଆଉ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁନୁ, ହାପି ବାର୍ଥଡେ। ଆଖି ବନ୍ଦ କରି ବସ, ତମ ପାଇଁ କେକ୍ ଆସିନି ଧନ, କ'ଣ କରିବା?
ସରପ୍ରାଇଜ ଅଛି, ଆଖି ବନ୍ଦ କର, ଆଖି ବନ୍ଦ କର।
ହଉ, ତମେ ଆଖି ବନ୍ଦ କର। ସେପଟେ ସିଆଡ଼େ ଅନେଇକି ବସ, ସିଆଡ଼େ ଅନେଇ ବସ। କାହା ବାର୍ଥଡେ? କାହା ବାର୍ଥଡେ? ରୁହ, ମୁଁ ଯାଉଛି, ଭିତରୁ ଯାଉଛି, ଭିତରକୁ ଯାଉଛି।
କୁନୁ ଗୋଟେ କରିଥିଲା। ର ର ର ର ର ର ର।
ଏମିତି।
ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ।
ଆଉ ଥରେ। ହେଲାନି, ହେଲାନି।
ଇଏ।
Happy birthday to you. Happy birthday to you. ହଁ, ଆଚ୍ଛା, କ୍ୟାଣ୍ଡେଲଟା ଟିକେ କାଟିଦେବା। ପାପା। ଆଉ ବାବା ବି ଆଉ କୁନୁ କାକାଙ୍କୁ ଦେଇଦିଅ। ତାଙ୍କୁ ଦବନି? ଟିକେ ଦେଇଦିଅ। କହୁଛି ଚାଟି ଦେଲି।
ଡ୍ରେସ୍ କରନା।
ସବୁ ଯାକ ତମେ ଖାଇବ? ହଁ।
କୁନୁ ଭାଇ।
ସେ ଦେଇ ସାରିଲାଣି, ଦେଇ ସାରିଲାଣି, ସେ ଦେଇ ସାରିଲାଣି।
ତମକୁ ଦଉଛି। ନେବି ଟିକେ ଦେଇଦେ।
ହଁ, ଦାଦୁ ଶୋଇପଡ଼ିଛି। ଦିଅ, ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲ ଧନ, ସମସ୍ତଙ୍କୁ ମୁଣ୍ଡିଆ ମାରିଦିଅ।
ନା, ଯାହା ବାର୍ଥଡେ ତାର ଲଗାଏ ସମସ୍ତଙ୍କୁ।
ନା, ଯାହା ବାର୍ଥଡେ ତା ଗାଲରେ ଲଗାଯାଏ, ହଁ।
ନିଜେ ଲଗେଇଦେଲା।
ଧନ।
ନାକେ ଟିକେ ଲଗେଇଦେ। ଜୋକର।
ଜୋକର। ସମସ୍ତଙ୍କୁ ନମ କରିଦିଅ, ସମସ୍ତଙ୍କୁ ନମ କରିଦିଅ ଧନ, ସମସ୍ତଙ୍କୁ ନମ କରିଦେଲ।
ନା, ମୋର ନା, ମୋ ଦେହ ଲଗାନା। ଏମିତି।
ସେ ତାଙ୍କ
ସମସ୍ତଙ୍କ ନାକ ଦେଖାଯାଉଛି, ସମସ୍ତଙ୍କ ନାକରେ ତ ଲଗେଇଦେ।
ସେ କ'ଣ?
ଆରେ ନମ କରିଦେ, ଆଣ୍ଠେଇକି ନମ କରିଦେ। ସେମିତି ନୁହଁ, ଆଣ୍ଠେଇକି ଯେମିତି ନମ କରନ୍ତି।
ଯେମିତି ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରନ୍ତି, ନମ ମୁଣ୍ଡିଆ।
ଥା ଥା, ଆଉ ଲଗାନା।
ସେ ଥାଉ ଧନ।
ସେତିକି ଥାଉ, ବେଶୀ
ମୁହଁରେ କାଲି ତ ବାର୍ଥଡେ।
ସେତିକି ଥାଉ। ହଁ, ଠିକ ଅଛି, ଆମେ ୱାଇଫ ଷ୍ଟାଇଲ ଖୁସି।
ଏ ଭାଇ, ହାତ କ'ଣ କରିଛି? ଧୋଇବାକୁ ପଡ଼ିବ ଯାଇକି।
ନା, ପୋଛି ଦିଅ।
ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ ତା ବାର୍ଥଡେ। ତ ଏବେ ଯାଉଛୁ ଶୋଇବୁ, ରାତି 12:30 1 ହେଇଗଲାଣି। ଦେନ୍ କାଲି ସକାଳେ ଦେଖାହେବ। ମ୍ୟାଡ଼ାମ୍ ଉଠିଗଲେଣି, birthday girl Gunu, happy birthday Gunu, happy birthday. ଗାଲି ନମ କରିଦିଅ, ନମସ୍କାର କରିଦିଅ। ମ୍ୟାଡ଼ାମ୍ ଗାଧକୁ ରେଡ଼ି। ମ୍ୟାଡ଼ାମଙ୍କ ଡ୍ରେସ୍, ଏଇ ଡ୍ରେସ୍ଟା ପିନ୍ଧିବେ, ବାର୍ଥଡେ ଡ୍ରେସ୍ ତାଙ୍କର ପିନ୍ଧିକି ବି ମନ୍ଦିର ଯିବେ। Madam ready, birthday girl. ଠାକୁର ପାଖକୁ।
ପାଣି ପୁରା ନା କଣ?
ହଁ।
ହଁ?
ଏଠି ବାର୍ଥଡେ ଗର୍ଲ ରେଡ଼ି, ଆମେ ଯାଉଛୁ ଏବେ ମନ୍ଦିର। ଦେଖ ତ କରୁନ, ସେଠି ଟିକେ ବାର୍ଥଡେ ତ ଫୁଲେଇ ହବ ଆଉ। ଚାଲ, ବାର୍ଥଡେ ଗର୍ଲ, ଓ ବାର୍ଥଡେ ଗର୍ଲ। ହଁ, ମନ୍ଦିର ହେଇଗଲା। ହଁ, ଏଇଥିରେ କ୍ରୋକୋଡାଇଲ୍ ଅଛି। ଦେଖିଲୁ ଠାକୁର, ନମ କରିଦିଅ। ମାମା କେମିତି କାନ୍ଧରେ ପକେଇଛି, ତୁ ନେଇକି ଆସିଲୁ, ପକଉନୁ। ଚପଲ ଏଠି କାଢ଼। ଧୀରେ ଧୀରେ ଯାଅ। ନ। ଆମେ ତ ମାଆଙ୍କୁ ଦର୍ଶନ କରିସାରିଲୁଣି, ଏବେ ଯାଉଛୁ ସାଇବାବାଙ୍କୁ ଦର୍ଶନ କରିବାକୁ। ଗୁଣୁ ସେଠି ଦୋଳି ହେଇଛି, ବସିବୁ। ଗୁଣୁ, କେତେ ବଡ଼ ଲାଇନ୍!
ଠାକୁର ଏତେ ବଡ଼ ଠାକୁର, ଏତେ ବଡ଼।
ଗାଲରେ କଣ ପଡ଼ିଗଲା?
ଆମେ ଏବେ ପଳେଇ ଆସିଛୁ ମାମୁଁ ଘରକୁ। ମାମ ଖୋଲ, ଆଇ ଖୋଲ। ଆମେ ପଳେଇ ଆସିଛୁ ମାମୁଁ ଘରକୁ। ପଲ ଚୁନି ପକା ହେଇଛି ଦେଖ।
କେତେଥର ମୁଣ୍ଡିଆ ମାରିଛି ରେ?
ଏ କାନା, ମୁଁ ଗୁନୁ ନେଇ ତ ଚକୋଲେଟ୍ ଆଉ ଜୁସ୍ ଦଉଛି ତା ବାର୍ଥଡେରେ।
See, nothing happened. You guys are freaking out.
ହଁ।
Thank you.
ମାମୁଁ କହିଲେ thank you.
ଜଣେ ତ କେକ୍ କଟା ହବନି ନା କଣ?
ମନ୍ଦିର, ମାମୁଁ ଘରୁ ବୁଲିକି ଆସିକି ପହଞ୍ଚିଗଲୁ ଘରେ। ଏବେ ମୁଁ କ୍ଷୀରି ବନଉଛି ଝିଅ ପାଇଁ। କ୍ଷୀରିରେ ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ବି ଭାଜିକି ରଖିଦେଇଛି। ଏଠି କ୍ଷୀର ଫୁଟେଇବା ପାଇଁ ବସେଇ ଦେଇସାରିଲାଣି। ନା, ସିଏ ତାର ଖୋଲିକି ଖାଇବ ଧନ। ବାର୍ଥଡେ ଗଲେ ଏବେ ଲଞ୍ଚ କରିବେ। ସବୁ ଭେଜିଟେବଲ୍ସ ପଡ଼ିକି ତାଙ୍କ ପାଇଁ ଖିଚୁଡ଼ି ହେଇଯାଇଛି, ତା ସାଙ୍ଗରେ ଚିପ୍ସ। ପାପା, ଆଜି ଝିଅ ବାର୍ଥଡେ ସ୍ପେଶାଲ କ'ଣ ଖାଉଛ?
ଆଜି ମୁଁ chicken biryani.
Chicken biryani.
Chicken white rice biryani.
ମା ଝିଅ ଖାଉନାହାନ୍ତି, ତମେ ତମର ଏକା ଏକା ଖାଇଦେଉଛ ନା? ଏ ଖାଇସାରିଲା ପରେ ଏଇ ଚକୋଲେଟଟା ମାମା ଖାଇବ। ବାର୍ଥଡେ ଗଲେ ଏବେ ଖାଇବେ ହାମ୍। ତାଙ୍କ ପାଇଁ ଆଜି ସବୁ ମାଫ। ସେ ଜୁସ୍ ପିଇବେ, ତାପରେ ଚିପ୍ସ ଖାଇବେ। ଆଜି ବାର୍ଥଡେ ପାଇଁ ସବୁ ମାଫ ନା? ହଁ, ଏଇଟା ବି ଖାଇବ। ଏବେ ଆସି ବାଜିଗଲାଣି ଦିନ 3ଟା। ଝିଅକୁ ଖୁଆଇକି ଶୁଆଇ ଦେଇଛି। ଏଠି ମସଲା ରେଡ଼ି କରୁଛି ଆଉ ପୁରୀ ପାଇଁ ଅଟା ଚକଟି ସାରିଲିଣି। ଏବେ ମୁଁ ବନେଇବି ଛୋଲେ ପନିର ତରକାରୀ। ତ ସେଥିପାଇଁ ଏଠି ପିଆଜ ମସଲା କଷାକଷି ଚାଲିଛି ଆଉ ଇଆଡ଼େ ଡେକୋରେସନ୍ ବି ଷ୍ଟାର୍ଟ କରିସାରିଲିଣି। ଡାଡ଼ି ବି ଆସି ପହଞ୍ଚି ଯାଇଛନ୍ତି ହେଲ୍ପ କରିବାକୁ। କୁନୁ କୁଆଡ଼େ 6ଟା ବେଳେ ଆସିଥିଲା। ମ୍ୟାଡ଼ାମ୍, ଉଠ, ବେଲୁନ ଫୁଙ୍କିବ, ଉଠ ଧନ। ବାର୍ଥଡେ ଗର୍ଲ ବି ଉଠିଗଲେ। ଉଠ, ବେଲୁନ ଫୁଙ୍କିବ। ଅନଉଛି, ଆଶ୍ଚର୍ଯ୍ୟ ହେଇକି ଅନଉଛି ସେମାନେ କିଏ କିଏ। ୱାଓ, ଏଇଟା କ'ଣ? H.
To you. Happy birthday, Rudvi.
ମୁଁ ଆସିଗଲେ। ଆମ ସେଟଅପ୍ ବି ready.
Almost ready.
Almost ready, ଆଉ ଟିକେ ଟିକେ ଲଗା ହବ ସେଥିରେ। ମାମ୍ ଆସିଗଲେ, ସିଏ ବି ଦେଖୁନ ଭାଣିଜି କେମିତି ମାମ୍କୁ ଦେଖିଉଛି। ଇତନା ଆସୁଛି, ଜଷ୍ଟ ଏବେ କଲେଜରୁ ଆସିଲା। ଆସିଗଲେ ସାନ ମାଉସୀ ଆସିଗଲେ ଆଉ ଆଈ। ଗୋଟେ ଜାଗାରେ ଥାଉ, ଗୋଟେ ଜାଗା।
ଥାଉ, ସେଇଠି ଥାଉ।
Happy birthday to you. Happy birthday to you. Happy birthday, dear Rudvi. Happy birthday to you. Hey, thank you go.
ଦିଅ, ଦାଦୁ ଦିଅ, ଦାଦୁ।
ଖା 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 ଖା।
ହେଲା, ଟିପ ସହ ଚାଟି।
ମନ ସମ୍ଭାଳୁ ନାହିଁ, ଭିଡ଼ିଓ କରୁଛୁ ତ?
ଅଜା ଅଜା, ଏଇଟା ବି ଚାଲ।
ସେ ଯାହାକୁ ଖୁଆଇବ ତାକୁ ଖାଇବ।
ଆଚ୍ଛା।
ଆଇରୁ ମୁହଁରେ ଲଗେଇଦେ, ମୁହଁରେ ଲଗେଇଦେ।
ଯାହା ପଡୁଛି ଖାଇଦଉଛି ଆଉ। ବାପାର ଗୋଟେ ଟୋପି ଲଗେଇଦେ।
इतना जाओ।
ଭିଡ଼ିଓ କର ତ ଏଇଟା।
ମାରେ ଏଇ ଝିଅ।
ଆଜ୍ଞା।
ଯା ମାମୁକୁ ଯା, ମାମୁ ଯା।
ଆଉ ଯାହା ପଡୁଛି ଖାଇଦେ।
ତାର କାଟିକି ଦେଇଦେ।
ଟିକେ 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 ଟିକେ, ଏତେ ବଡ।
ଚିକେନ ଭଳିଆ କଣ କାଟୁଛୁ?
ଦେ।
ହାତ ଗଲା। ଆଉ ଦିଦି ଦେ, ମାଉସୀ ମାଉସୀ।
ଏତିକି ଦେ।
ବିକୁ ଯା।
ତୁ ଟିକେ ଖାଇଦେ।
ଇଆଡ଼େ ନା।
ବିକୁ ଯା।
ବିକୁ ଯା।
ବିକୁ, ଏଇଠି ଏଇଠି ବିକୁ ବିକୁ ବଡ ବଡଟା କାଟିଲା।
ବିକୁ ଭାଇ ବଡ଼।
ଏ।
ଇଏ ଯାଇନି କୋନୁ। ଯା ଯା ଯା, ମୁଁ ଭିଡ଼ିଓ।
ରୁହ ନା, ରୁହ।
ଯା ଯା, ତୁ ଯା।
ଯାଇ ପିଣ୍ଟୁ ଭାଇ, ଯା ପିଣ୍ଟୁ ଭାଇ।
ସେଇ ହାତରେ ଦେ।
ସେ ହାତ ଦେ, ପାଖରେ ଧୋଇଆ।
ମୁହଁରେ ବୋଳି ଦେବ ହେଲା।
ଆରେ ଆଇଲୁ ପଛୁଡ଼ା।
ଫାର୍ଷ୍ଟ କାମ।
ସେ ହାତରେ କାଟେ, କିଛି ହବନି। ସେ ହାତରେ ଛୁରୀ ଧରି କାଟେ।
ଧନ ସେ।
ସେ ହାତରେ କାଟେ।
ସେଠି କଟା ହେଇଥିଲା।
ଏ ବାପା।
ମୁହଁରେ ବୋଳି ଦେ, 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 ନା ମୁହଁରେ ବୋଳି ଦେ, ମୁହଁରେ ବୋଳି ଦେ।
ଏଇ କୁନୁ ଧନ ଧନ, କୁନୁ କାକା ମୁହଁରେ ବୋଳି ଦେ ଧନ।
ନା ନା।
ଧନ, କୁନୁ କାକା ମୁହଁରେ ବୋଳି ଦେ, ମୁହଁରେ ବୋଳି ଦେ। କୁନୁ, thank you କହୁନୁ। ମାମୁର ଗିଫ୍ଟ କୁନୁ, ମାମୁର ଗିଫ୍ଟ କୁନୁ, ମାମୁର ଗିଫ୍ଟ।
ଏ ଭାଇ।
ୱାଓ।
ଖାଇବାକୁ ବ୍ୟସ୍ତ ନୁହଁ।
ୱାଓ।
କୁନୁ କାକା ଦେ। ଆଉ ସେପଟେ କିଏ ଗିଫ୍ଟ?
ନେ I car.
I car ନେ।
ଆଇର କାର ନିଅ।
ମୋର ଏଇଟା। ଏଇଟା ଗୋଟେ।
Thank you.
ଆଉ ଗୋଟେ।
ଜାଣିନି ନା।
ଏତେ ସାରା।
ନାଇଁ ନା, ସେଟା ପପକର୍ନ।
ସରି, ଅଜା ଗିଫ୍ଟଟା ଦେଖ ଆଗ, ଏଇ ଲେଫ୍ଟ ସାଇଡ୍ ରେ।
ଅଜା ଗିଫ୍ଟ ଦେଖେ।
ସେଟା କଣ ଅଛି? ବିକୁ।
ୱାଓ।
ୱାଓ।
ଆରେ ୱାଓ, ସାଇକେଲଟା ମୁଁ ନେଲି ଆଜି, ଆଉ ଅଜା ଗିଫ୍ଟଟା ମୁଁ ନେବି। ୟେସ୍। ମତେ କଣ ଦବ ତାହେଲେ?
ଏ ବିକୁ ନେଇକି ଆସିନି।
ନାଇଁ ନା, ସେଇଠି ଠିଆ ହୁଅ।
Thank you କହିଦିଅ।
ହଁ ଭାଇ।
ରୁଦ୍ବି ତା ଗିଫ୍ଟ ପାଇକି ପୁରା ଏକ୍ସାଇଟେଡ୍। ଏଇଟା କିଏ ଦେଇଛି? ଏଇ ଆରାମସେ ଆରାମସେ ଆରାମସେ। ୱାଓ, ଏକା ଓକେ। ଆଚ୍ଛା, ସେ ବକ୍ସଟା ଦେଖ। ୱାଓ। ଆଉ ଅଜାଙ୍କ ସାଇକେଲ କୋଉଠି?
ନା, ଚିଚି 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 ସବୁ କୁହ।
ଏଠି ଅଜାଙ୍କ ସାଇକେଲ।
ନା, ଚିଚି ଗିଫ୍ଟ ନାଇଁ।
ହଁ, ଚଲେ।
ଆମେ ଯେତିକି ଗିଫ୍ଟ ଦେଇଛୁ ସେଟା ତ ଖୁସି ହେଇଛୁ, ଶୁଣିକି ଖୁସି ହେଇଗଲା।
ହୋ ହୋ।
ପୁରୀ ଛଣା ହଉଛି, ଛୋଲେ, ଆରେ କଣ କଣ।
ଛାଣିଲା ବାଲାଙ୍କର ଇଚ୍ଛା ନାହିଁ ବୋଧେ ଛାଣିବାକୁ। ଆଜି ଗୁରୁବାର ତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏଇଥିରେ ଆଉ।
ପିଲାମାନେ ଖାଇଦିଅ, ଖାଇଦିଅ, ଖାଇଦିଅ।
ମୋ ଝିଅକୁ ପତ୍ର ଦିଅ।
ନେ ନେ ନେ।
ଦିଆହବ, ଦିଆହବ, ଆଗ ଖାଇଦିଅ।
ଅଛି, ତିନି ଜଣ ଖାଇଦିଅନ୍ତୁ।
ଏଠି ଗୁନୁ ବସ। ମୋ ଝିଅ ପତ୍ର ଦେଲ ଗୋଟେ।
ଜଲ୍ଦି ଜଲ୍ଦି ଜଲ୍ଦି। ଏଇ ଲାଜ।
ଗୋଟେ।
ଏଇ ଅଙ୍କଲଙ୍କ ପାଖରେ ଥିଲା ଗୋଟେ।
ପତ୍ର ଦିଅ। ଖାଇଛ?
ଆଉ ନାଇଁ ନାଇଁ, ତମେ ସେଇଠି ଖାଅ।
ଏଇଠି ଏଇଠି।
ଏଇ।
କାହାକୁ ଖାଇଦେ।
ଏଠି ଇତୁନା ଆଉ ତା ମାମୁଁ ଯେଉଁ ଦେଇଛନ୍ତି ଟେଣ୍ଟ ହାଉସ୍, ସେଇଟା ପୁରା ସଜଡ଼ା ହେଉଛି। ତା ଟେଣ୍ଟ ହାଉସ୍ ବନା ହେଉଛି, ମିଶିକି ସମସ୍ତେ ବନେଇ ଦେଉଛନ୍ତି।
ଏମିତି ଗେମ୍। Wow, Ruby, go.
ଏଟା କାହା ଘର?
Wow, please come in.
ତା ତଳେ ଯୋଉ ହ୍ୱାଇଟଟା ଅଛି, ସେଟା ଦିଅ।
Ruby, please come in.
ତମେ ଆ ଭିତରେ ପଶ।
ଏଇଟା ଏଚ୍ ଟା।
ଗୁନୁ, ଏଇଟା ତମର ଟେଣ୍ଟ ହାଉସ୍। ଲାଗି ପଡିଛନ୍ତି।
ହାତ ମାଇଲେ ଘର ତିଆରି ନା ହଉଛ ଜାଣିପାରୁନୁ କାନା।
ହଁ, ପରା ହଉଛି।
ଆରେ ଆରେ, ହେଇଗଲା।
ହ୍ୟାଲୋ, ଆସ ଗୁନୁ ଭିତରକୁ।
ଜାଣ ନା, ଭିତରେ ଭିତରେ ସେପଟ ନା, ସେପଟ ନା।
ସେଟା
ଝରକା ବାଟୁ କଣ ଯାଉଛି?
ଏପଟେ ଆସ, ଏପଟେ ଆସ।
ପ୍ଲଗ ଥିଲେ ସିନା ଲଗେଇବି। ପ୍ଲଗ ଉପରୁ ଦେଖ, ଉପରୁ ଉପରୁ।
ପିଙ୍କି ଦେ, ଝିଅର ଷ୍ଟଡି ରୁମ୍।
ହଁ, ସେଇଟା ପ୍ଲଗ।
ତକିଆ।
ଶୋଇବୁ।
ଟୋଜି କାଇଁ?
ଏ ଗୁନୁର ନୂଆ ରୁମ୍। ହାଇ, ଟାଟା, ବାଏ। ସରିଗଲା ଆମର ପାର୍ଟି। ତ ଏମିତି ଥିଲା ମୋ ଝିଅର ଆଜି ବର୍ଥଡେ ପାର୍ଟି ଡେଟ୍ ୱାଇଜ୍। ତ ଯେଉଁଟା ଗ୍ରାଣ୍ଡ ସେଲିବ୍ରେସନ୍ ହେବ ଯାଇକି ସଣ୍ଡେରେ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।